ଗଜପତି ଜିଲ୍ଲାରେ ପ୍ରୋତ୍ସାହନ ଅଭାବରୁ ହଜିବାକୁ ବସିଲାଣି ବାଉଁଶ କାରୀଗରଙ୍କ କୌଳିକ ବୃତ୍ତି। ବାଉଁଶ କାରୀଗରମାନେ ବାଉଁଶରେ ବିଭିନ୍ନ ସରଞ୍ଜାମ ତିଆରି କରି ବିକ୍ରି କରିଥାନ୍ତି। ଧାନ ରଖିବା ପାଇଁ ଜୋଲି, ତାଟ, କୁଲା, ଚାଉଳ ଧୁଆ ତାଟି ଆଦି ବିଭିନ୍ନ ସାମଗ୍ରୀ ତିଆରି କରି ହାଟ ବଜାର, ଗାଁ ଗହଳିରେ ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସେହିଭଳି ପାରଳାଖେମୁଣ୍ଡିର ଖଞ୍ଜା ମେଦିନୀ ସାହିରେ 60ଟି ପରିବାର ରହୁଛନ୍ତି। ସେମାନଙ୍କ ଜୀବନ ଜୀବିକା ହେଉଛି ବାଉଁଶର ବିଭିନ୍ନ ସରଞ୍ଜାମ କରି ବିକ୍ରି କରି ଜୀବନ ନିର୍ବାହ କରିବା। ସେଠାରେ ସିଂହଗିରି ବାଉଁଶ ବୁଣା ସମାଜ ରହିଛି, କିନ୍ତୁ ସେମାନଙ୍କୁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳୁନଥିବା ପ୍ରକାଶ କରିଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ବାଉଁଶ ଯୋଗାଇ ଦିଆଯାଉନାହିଁ। ସରକାରଙ୍କ ପକ୍ଷରୁ ଯଦି ସାହାଯ୍ୟ ସହଯୋଗ ରହେ କିମ୍ବା ପ୍ରୋତ୍ସାହନ ମିଳେ, ତାହେଲେ ନିଜର କୌଳିକ ବୃତ୍ତି ଆଗାମୀ ପିଢ଼ି ଆପଣାଇବେ ବୋଲି ଆଶା ପ୍ରକାଶ କରାଯାଉଛି।
ଆମର ବାଉଁଶ ବୁଣା କାରିଗର ହେଉଛି ଆମର ବୃତ୍ତି ଏବଂ ଆମକୁ ସରକାର ବାଉଁଶ ବି ଯୋଗାଇ ଦେଉନାହାନ୍ତି ଏବଂ ଲୋନ୍ ବିଷୟରେ ଆମେ ଗରିବ ଅବସ୍ଥାରେ ଲୋନ୍ ବି ନେଇପାରୁନାହୁଁ। ଆମର ଯେଉଁ ପ୍ଲାଷ୍ଟିକ୍ ଜିନିଷ ବାହାରି ଆମର ଯେଉଁ ବାଉଁଶ ବୁଣା ଜିନିଷ ସବୁ ଚାହିଦା ପଡ଼ିଯାଇଛି। ସରକାର ଏ ପ୍ରତି ପଦକ୍ଷେପ ନେବେ ବୋଲି ଏ ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ।
ସରକାରଙ୍କୁ କ'ଣ କହିବେ ସାହାଯ୍ୟ ସହଯୋଗ ବାଉଁଶ ଯୋଗାଇବା ପାଇଁ?
ବାଉଁଶ ଯୋଗାଇବା ପାଇଁ ଏବଂ ଆମର ଯେଉଁ ଜିନିଷ ତିଆରି ହେଉଛି, ଏ ରିହାତି ରେଟ୍ରେ ବିକ୍ରି ହେଲେ ଭଲ ହେଇଥାନ୍ତା। ବାଉଁଶ ଯଦି ଶସ୍ତାରେ ମିଳିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ।
ఈ మెదళ్ళు కొంటున్నాం 1000 రూపాయలకు, కానీ అది ఎక్కువ పని అవ్వదు. చేపలు, బుట్టలు, తట్టలు అన్నీ అల్లుతాం. తయారు చేస్తాం కానీ ఎవరో ఒకరు కొంటారు, కానీ దానికి తగినంత లాభం రాదు. ఖర్చులు ఎక్కువ, ఆదాయం తక్కువ. ఇంకేంటి?
ଖର୍ଚ୍ଚ ବେଶୀ, ଆଦାୟ ତ କମ୍। ଆମ ବାଉଁଶ କାମ କରୁଛନ୍ତି, ତାପରେ ସବୁ ତୟାର କରୁଛନ୍ତି, ହାତରେ ତୟାର କରୁଛନ୍ତି, ବେଶୀ କଷ୍ଟ। ତାପରେ ବାଉଁଶ ମିଳିବନି। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ଭଲ ଥାନ୍ତା। ଆଉ ସାହାଯ୍ୟ ଟିକେ କରୁନି। ବାଉଁଶ କିଣିଲେ ବେଶୀ ରେଟ୍। ତାପରେ ହେଉଛି ବୁଣୁଛନ୍ତି, ସବୁ ଜିନିଷ ଯାକୁ ବୁଣୁଛନ୍ତି, ସେଇଟା ରେଟ୍ରେ ଯିବନି। ଆମକୁ ଆଦାୟ ଟିକେ କମ୍, କିଣିବାଟା ବାଉଁଶ କିଣିବାଟା ବେଶୀ ହେଇଯାଉଛି। ଟିକେ ବାଉଁଶ ପାଇଁ ଟିକେ ସାହାଯ୍ୟ କଲେ ଭଲ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।